ଗ୍ରାମର ଅନ୍ତେବାସୀ, ପୋଷ୍ଟ ଗୁଡ଼ୁଗୁଡ଼ିଆ, ବ୍ଲକ ଯଶୀପୁର। ବହୁତ ଆମେ ହଇରାଣ ହେଉଛୁ। ଏଟା ହେଉଛି
ଶିମିଳିପାଳ ମଧ୍ୟରେ ଜଙ୍ଗଲ ମନ୍ତ୍ରୀ ଙ୍କ ଜନ୍ମସ୍ଥାନ ଅଞ୍ଚଳ ରେ ରାସ୍ତାର ଅବସ୍ଥା ଶୋଚନୀୟ। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ପ୍ରକୃତିର ଅପୂର୍ବ ଗନ୍ତାଘର ଶିମିଳିପାଳ ଜାତୀୟ ଉଦ୍ୟାନ ବା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ରାଜ୍ୟ ପର୍ଯ୍ୟଟନ ଓ ପ୍ରକୃତି ପ୍ରେମୀଙ୍କ ନିମନ୍ତେ ଭୂସ୍ୱର୍ଗ କୁହାଯାଉଥିବା ଏ ଜାତୀୟ ଉଦ୍ୟାନରେ ବିଶ୍ୱର ବିରଳ କଳା ମହାବଳ ବାଘ ଦେଖିବାକୁ ମିଳିଥାଏ। ଏହି ଅଭୟାରଣ୍ୟଟି ବର୍ତ୍ତମାନ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆଙ୍କ ଜନ୍ମସ୍ଥାନ ମଧ୍ୟ। ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳର ରାସ୍ତାଘାଟ ଓ ଅନ୍ୟାନ୍ୟ ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଞ୍ଚଳର ରାସ୍ତାଘାଟର କୌଣସି ଉନ୍ନତି ହୋଇପାରୁନାହିଁ। ଗୁରୁଗୁଡ଼ିଆ ପଞ୍ଚାୟତର ଲେଞ୍ଜୋଘୋସରା ଛକଠାରୁ ବକୁଆ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ଯାତାୟାତ ନିମନ୍ତେ ଅନୁପଯୋଗୀ ହୋଇପଡ଼ିଛି। କ'ଣ ରହିଛି ଗ୍ରାମବାସୀଙ୍କ ଦାବି, ଆସନ୍ତୁ ଶୁଣିନେବା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।